ନୂଆ ବର୍ଷରେ ଗଞ୍ଜେଇ ଧରି ଶୁଭାରମ୍ଭ କଲା ବାଲେଶ୍ୱର ଅବକାରୀ ବିଭାଗ। 35 କିଲୋ ଗଞ୍ଜେଇ ସହ ଗୋଟିଏ କ୍ରେତା କାର୍ ଓ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ନୂଆବର୍ଷର ପ୍ରଥମ ଦିନରେ ଗଞ୍ଜେଇ ଧରାହେବା ସହ ବର୍ଷ ତମାମ ଏହି ଡ୍ରାଇଭ୍ ଜାରି ରହିବ ବୋଲି କହିଛି ଅବକାରୀ ବିଭାଗ। 2026 ବର୍ଷ ସାରା ମଦ, ଗଞ୍ଜେଇ ସହ ଡ୍ରଗ୍ସ ଚାଲାଣ ଉପରେ ଅବକାରୀ ବିଭାଗ କଡ଼ା ନଜର ରଖିବ ବୋଲି ଜଣାପଡ଼ିଛି। ଜଙ୍ଗଲ ପାଖରୁ ଗୋରୁ ଚରାଳିଙ୍କ ମୃତଦେହ ଠାବ। ବନ୍ୟଜନ୍ତୁ ଆକ୍ରମଣରୁ ନିଜକୁ ବଞ୍ଚାଇବାକୁ ଯାଇ ଗୋରୁ ଚରାଳିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ରେଙ୍ଗାଳି ଥାନା ପୋଡ଼ାଗଡ଼ ଗାଁ ପାଖ ଜଙ୍ଗଲ ନିକଟରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ପୋଡ଼ାଗଡ଼ ଗାଁର ଟିହିଙ୍କୁ ହେନ୍ତାଳ ଜଣେ ଗୋରୁ ଚରାଳି। ସବୁଦିନ ଭଳି ବୁଧବାର ଦିନ ସେ ଜଙ୍ଗଲକୁ ଗୋରୁ ଧରି ଯାଇଥିଲେ। ହେଲେ ସନ୍ଧ୍ୟା ସମୟରେ ଗୋରୁଗୁଡ଼ିକ ଘରକୁ ଫେରିଥିଲେ ମଧ୍ୟ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ସନ୍ଧ୍ୟା ସମୟରୁ ବିଳମ୍ବିତ ରାତି ଯାଏଁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ତେବେ ସକାଳ ସମୟରେ ଅଧିକ ଖୋଜାଖୋଜି ବେଳେ ଜଙ୍ଗଲ ପାଖ ଏକ ଧାନ ବିଲରୁ ତାଙ୍କର ମୃତଦେହ ଠାବ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରିଥିବା ବେଳେ କୌଣସି ବନ୍ୟଜନ୍ତୁ ଆକ୍ରମଣରୁ ବଞ୍ଚିବା ପାଇଁ ଦୌଡ଼ିବା ସମୟରେ ଖସି ପଡ଼ିବାରୁ ଟିହିଙ୍କୁ ହେନ୍ତାଳଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚାକିରି ଠକେଇ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ମୃତିପ୍ରଭା ମହାକୁଡ଼, ନିରୁପମା ମହାନ୍ତି ଓ ପ୍ରଶାନ୍ତ କୁମାର ବେହେରା। ଅଭିଯୋଗକାରୀ ହେଲେ ବେଲଗୁଣ୍ଠା ଥାନା ଅଞ୍ଚଳର ଚାଢ଼ିପଲ୍ଲୀ ଗାଁର ଗୋପାଳକୃଷ୍ଣ ସେଠୀ। ପୋଲିସର ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ସ୍ମୃତିପ୍ରଭା ମହାକୁଡ଼ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାମକ ଏକ ସଂସ୍ଥାର ମୁଖ୍ୟ ଥିଲେ। ଏହି ଟ୍ରଷ୍ଟ ଏନ୍ଜିଓ ଦର୍ପଣ ପୋର୍ଟାଲରେ ରେଜିଷ୍ଟର ଥିବା ଦେଖାଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶାଖା କାର୍ଯ୍ୟାଳୟ ଖୋଲିଥିଲେ। ବ୍ରହ୍ମପୁରରେ ଇଞ୍ଜିନିୟରିଂ ସ୍କୁଲ ରୋଡ ଜଗାବଳିଆ ହୋଟେଲ ନିକଟରେ 2024 ସେପ୍ଟେମ୍ବରରୁ 2025 ମଇ ପର୍ଯ୍ୟନ୍ତ ଏହି ସଂସ୍ଥାର ଶାଖା ଥିଲା। ଅଭିଯୁକ୍ତମାନେ ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କୁ ଠକିଥିଲେ। ପ୍ରତି ଆଶାୟୀଙ୍କଠାରୁ ବିଭିନ୍ନ ପଦପଦବୀ ପାଇଁ 12,500ରୁ 20,000 ଟଙ୍କା ନେଇଥିଲେ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲାରେ 800 ଜଣଙ୍କଠାରୁ 12,500 ଟଙ୍କା ହିସାବରେ ପ୍ରାୟ 1 କୋଟି ଟଙ୍କା ଏବଂ 200 ଜଣଙ୍କଠାରୁ 20,000 ଟଙ୍କା ହିସାବରେ 40 ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ଏପରି ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଆଶାୟୀଙ୍କ ଆତ୍ମବିଶ୍ୱାସ ଜିତିବା ପାଇଁ ନକଲି ନିଯୁକ୍ତି ପତ୍ର ଜାରି କରାଯାଉଥିଲା। ସେହିପରି ସ୍ୱପ୍ନେଶ୍ୱରୀ ଏଜେନ୍ସି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଭଳି ନକଲି ସଂସ୍ଥା ଗଠନ କରି ଲୋକମାନଙ୍କୁ ଠକାଯାଇଥିଲା। ପୋଲିସ ତରଫରୁ ନକଲି ନିଯୁକ୍ତି ପତ୍ର, ରସିଦ ସ୍ଲିପ୍, ରେଜିଷ୍ଟର ଇତ୍ୟାଦି ଜବତ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି।
9000 ଟଙ୍କା ଲାଞ୍ଚ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଛେଣ୍ଡିପଦା ଅତିରିକ୍ତ ତହସିଲଦାର ଗଲେ ଜେଲ୍। ତାଙ୍କ ସହ ପିଅନ ମଧ୍ୟ ଜେଲ୍ ଗଲେ। ଜଣେ ବ୍ୟକ୍ତିଙ୍କଠାରୁ ମ୍ୟୁଟେସନ କରିବା ପାଇଁ 9000 ଟଙ୍କା ଲାଞ୍ଚ ନେବା ବେଳେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କ ସହ ପିଅନ କାନୁ ସାହୁଙ୍କୁ ମଧ୍ୟ ଧରିଥିଲା ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେ ଟଙ୍କା କେଉଁଠୁ ଆଣିଲେ, ତାର ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଆସିଥିବା ବେଳେ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ତେବେ ସେ କେଉଁଠୁ ଏସବୁ ଟଙ୍କା ଆଣିଥିଲେ, ସେ ନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଟକ ଡିଭିଜନ ଭିଜିଲାନ୍ସ ଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଜଗମୋହନପୁରଠାରେ ଗତକାଲି ରାତିରେ ଜଣେ କିନ୍ନରଙ୍କ ଘର ତାଲା ଭାଙ୍ଗି ଗହଣା ଆଉ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଚାଲିଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଝରବାହାଳ ଗାଁର ମହାମାଇ ମା ନାମକ ଜଣେ କିନ୍ନର ଜଗମୋହନପୁର ଗ୍ରିଡ୍ ପାଖରେ ଘର କରି ରହିଥିଲେ। ଗତକାଲି ସେ ତାଙ୍କ ଗାଁକୁ ଯାଇଥିଲେ। ତେବେ ଆଜି ସକାଳେ ଜଗମୋହନପୁରଠାରେ ତାଙ୍କ ଘରକୁ ଆସିବା ପରେ ବାହାର ଓ ଭିତର ଘରର ତାଲା ଭଙ୍ଗା ଯାଇଥିଲା। ଘର ଭିତରେ ଥିବା ଆଲମିରା ଭାଙ୍ଗି ସୁନା ଗହଣା ଓ ଗଚ୍ଛିତ ଟଙ୍କା ଚୋରି ହୋଇଥିବା ଦେଖି ତେଲକୋଇ ଥାନାରେ ଅଭିଯୋଗ କରିଥିଲେ ମହାମାଇ। ପୋଲିସ ଓ ସନ୍ଧାନୀ କୁକୁର ସହିତ ଏକ ଦୁଇଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।